Hi friends, good evening. ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଦେଶ ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ସମସ୍ତ ଖବର ଗୁଡ଼ିକ କ'ଣ ଆସିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କରୋନା ରୋଗୀଙ୍କ ପାଇଁ ଆସିଲା ଔଷଧର ନୂଆ ଗାଇଡ଼ଲାଇନ୍। କରୋନା ରୋଗୀମାନଙ୍କ ପାଇଁ ଔଷଧ ବ୍ୟବହାର ପାଇଁ ଆସିଲା ନୂଆ ଏସ୍ଓପି। ଏସ୍ଓପିକୁ ନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ମୁଖ୍ୟ ଶାସନ ସଚିବ। କରୋନା ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ତୋସିଲିଜୁମାବ ଓ ଅନ୍ୟ ଔଷଧର ଆବଶ୍ୟକତା ଓ ବ୍ୟବହାରକୁ ନେଇ ନୂଆ ଏସ୍ଓପି ଜାରି ହୋଇଛି। ନୂଆ ନିୟମ ଅନୁସାରେ ଅକ୍ସିଜେନ୍ ଆବଶ୍ୟକ କରୁଥିବା ରୋଗୀମାନଙ୍କୁ ଦିଆଯାଇପାରିବ ନୂଆ ଔଷଧ। ଗୁରୁତର ରୋଗୀ କିମ୍ବା ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ମଧ୍ୟ ଏହି ନୂଆ ମେଡିସିନ ଦିଆଯାଇପାରିବ। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏକ କମିଟି ଗଠନ କରିଛି। ଡାକ୍ତରଙ୍କ ପ୍ରେସକ୍ରିପସନ ଅନୁସାରେ ଏହି କମିଟି ତୋସିଲିଜୁମାବ ବ୍ୟବହାରକୁ ନେଇ ନିଷ୍ପତ୍ତି ନେବେ। ନମ୍ବର 2, କର୍ମଚାରୀଙ୍କ ଉପସ୍ଥାନ ନିୟମ କୋହଳ କଲେ କେନ୍ଦ୍ର ସରକାର। ଦେଶରେ କରୋନା ବଢ଼ୁଥିବାରୁ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ଉପସ୍ଥାନ ନିୟମକୁ କୋହଳ କରାଯାଇଛି। ଭିନ୍ନକ୍ଷମ ଏବଂ ଅନ୍ତଃସତ୍ତ୍ୱା କର୍ମଚାରୀମାନେ ଅଫିସକୁ ନ ଆସି ଘରେ ଥାଇ କାମ କରିପାରିବେ ବୋଲି ନୂଆ ସଂଶୋଧନ ସର୍କୁଲାରରେ ଗୁରୁବାର ଦିନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କାର୍ଯ୍ୟସ୍ଥଳୀରୁ ଜନଗହଳି ଏଡ଼ାଇବାକୁ ଏ ମାସ ଶେଷ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ସମସ୍ତ ବିଭାଗ ଭିନ୍ନ ଭିନ୍ନ ସମୟରେ କାର୍ଯ୍ୟ କରିବେ। ଅଣ୍ଡର ସେକ୍ରେଟାରୀ ଏବଂ ତାଙ୍କଠାରୁ ନିମ୍ନ ବର୍ଗର 50% କର୍ମଚାରୀମାନଙ୍କୁ ନେଇ ଅଫିସ ଚାଲିବ ବୋଲି ସରକାର ନିର୍ଦ୍ଦେଶନାମା ଦେଇଛନ୍ତି। ମେ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ନମ୍ବର 3, ଦୁଗ୍ଧ ସଂଗ୍ରହ କମାଅ କହିଲା ଓମ୍ଫେଡ୍। ମେ ମାସରେ ଦୁଗ୍ଧ ସଂଗ୍ରହ କମାଇବାକୁ ଓମ୍ଫେଡ୍ ସମସ୍ତ ୟୁନିୟନକୁ ନିର୍ଦ୍ଦେଶନାମା ଜାରି କରିଛି। ଆଜିଠାରୁ ଦୁଗ୍ଧ ସଂଗ୍ରହ କମାଇବାକୁ ନିର୍ଦ୍ଦେଶ ଦେଇଛି ଓମ୍ଫେଡ୍। ଦୈନିକ ଦୁଗ୍ଧ ସଂଗ୍ରହ 4 ଲକ୍ଷ ଲିଟରରେ ସୀମିତ ରଖିବା ପାଇଁ କୁହାଯାଇଛି। ଲକଡାଉନରେ ଦୁଗ୍ଧ ବିକ୍ରି କମିଯାଇଥିବାରୁ ଏପରି ନିଷ୍ପତ୍ତି ନେଇଛି ଓମ୍ଫେଡ୍। ଏବେ ଦୈନିକ ହାରାହାରି 5.44 ଲକ୍ଷ ଲିଟର ସଂଗ୍ରହ କରାଯାଉଛି। ପୂର୍ବରୁ 3.75 ଲିଟର ତୁଳନାରେ ଏବେ 2 ଲକ୍ଷ ଲିଟର ବିକ୍ରି କମିଛି। ନମ୍ବର 4, ମହାନଦୀ ଜଳ ବିବାଦ ମାମଲା ଶୁଣାଣି ସ୍ଥଗିତ। ଆସନ୍ତାକାଲି ଅର୍ଥାତ୍ ଶନିବାର ଦିନ ହେବାକୁ ଥିବା ମହାନଦୀ ଜଳ ବିବାଦ ମାମଲା ଶୁଣାଣିକୁ ସ୍ଥଗିତ ରଖାଯାଇଛି। ଏ ନେଇ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ରେଜିଷ୍ଟ୍ରାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନୋଟିସରେ ଉଲ୍ଲେଖ କରାଯାଇଛି, ବର୍ତ୍ତମାନ କୋଭିଡ ସଂକ୍ରମଣ ପାଇଁ ଲକଡାଉନ ଜାରି ରହିଛି। ଏଭଳି ଏକ ପରିସ୍ଥିତିରେ ଚଳିତ ମାସ 8 ତାରିଖରେ ହେବାକୁ ଥିବା ଶୁଣାଣିକୁ ସ୍ଥଗିତ ରଖାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ମେ 20 ପରେ ହେବ। ନମ୍ବର 5, ରାଜ୍ୟରେ ଟିକାର ଅଭାବ। ଆଜି 212 କେନ୍ଦ୍ରରେ ଟିକା ଦିଆଯାଉଛି। ରାଜ୍ୟରେ କରୋନା ସଙ୍କଟ ମଧ୍ୟରେ ଟିକାର ଟେନସନ୍ ବଢ଼ି ଚାଲିଛି। ରାଜ୍ୟରେ ମୋଟ 1500 ଟିକାକରଣ କେନ୍ଦ୍ରରୁ ଆଜି ମାତ୍ର 212ଟି ଟିକାକରଣ କେନ୍ଦ୍ରରେ ଟିକାଦାନ ଚାଲିଛି। ଏପରିକି ପ୍ରଥମ ଡୋଜ୍ ନେଇଥିବା 17,47,000 ଲୋକ ଦ୍ୱିତୀୟ ଡୋଜ୍ ନେବା ପାଇଁ ପାଇପାରୁନାହାନ୍ତି ଟିକା। ଟିକାର ଅଭାବ ପାଇଁ ଆଜି ଜଗତସିଂହପୁର ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ଏବେ ରାଜ୍ୟରେ ପାଖାପାଖି କୋଭିସିଲ୍ଡ 71,370 ଡୋଜ୍, ଏହା ସହିତ କୋଭାକ୍ସିନ୍ 2,90,040 ଡୋଜ୍ ରହିଛି। ତେବେ ରାଜ୍ୟରେ ଏବେ ପର୍ଯ୍ୟନ୍ତ 6,03,671 ଜଣଙ୍କୁ ଟିକା ଦିଆଯାଇଛି। ନମ୍ବର 6, ଆଜି ବି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ନିର୍ବାଚନ ସରିବା ପରେ ଲଗାତାର ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଚତୁର୍ଥ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 28 ପଇସା ବୃଦ୍ଧି ପାଇଛି। ସେହିଭଳି ଡିଜେଲ ଦର ଆଜି 41 ପଇସା ବଢ଼ିଛି। ତେବେ ଓଡ଼ିଶାରେ ମଧ୍ୟ ତେଲ ଦର ବଢ଼ିଛି। ରାଜ୍ୟର ସମସ୍ତ ଜିଲ୍ଲାରେ ପେଟ୍ରୋଲ ଦର ଆଜି 90 ଟଙ୍କା ପାର କରିଛି। ତେବେ ଚାରି ଜିଲ୍ଲାରେ ପେଟ୍ରୋଲ 95 ଟଙ୍କା ଉପରେ ମଧ୍ୟ ରହିଛି। ତେବେ ଆଜି ସର୍ବାଧିକ ମାଲକାନଗିରି ଜିଲ୍ଲାରେ 97 ଟଙ୍କା 3 ପଇସାରେ ରହିଛି। ସେହିପରି ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ 96 ଟଙ୍କା 15 ପଇସାରେ ବିକ୍ରି ହେଉଛି। ନମ୍ବର 7, ରାଜସ୍ଥାନରେ ଲାଗିଲା ଲକଡାଉନ। କୋଭିଡ-19 ସଂକ୍ରମଣ ବିସ୍ତାରକୁ ରୋକିବା ପାଇଁ ମେ 10ରୁ 24 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ କଠୋର ଲକଡାଉନ ଜାରି କରିଛନ୍ତି ରାଜସ୍ଥାନ ସରକାର। ମେ 10 ତାରିଖ ଭୋର 5ଟାରୁ ରାଜସ୍ଥାନରେ ଲାଗୁ ହେଉଛି ଲକଡାଉନ। ମେ 24 ତାରିଖ ଭୋର 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ରାଜ୍ୟବ୍ୟାପୀ ଲକଡାଉନ ପ୍ରଣୟନ କରିବା ଲାଗି ଏକ ଭର୍ଚୁଆଲ ବୈଠକରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛି। ନମ୍ବର 8, ଆଉ 4 ଦିନ କାଳବୈଶାଖୀ ବର୍ଷା।
କାଳବୈଶାଖୀ ଜନିତ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅପରପକ୍ଷରେ କୌଣସି ଅଘଟଣ ପାଇଁ ସତର୍କ ରହିବା ଓ ଆବଶ୍ୟକୀୟ ପ୍ରସ୍ତୁତି କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପାଣିପାଗର ସୂଚନା ମୁତାବକ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ନମ୍ବର 9, ଆଜି ରାଜ୍ୟରେ 12,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 19 ଜଣଙ୍କର ମୃତ୍ୟୁ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 12,238 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଜିଲ୍ଲାରେ 3 ଅଙ୍କ ଉପରେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 2073 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ତଳକୁ ଖୋର୍ଦ୍ଧା ଜିଲ୍ଲାରେ 1828, କଟକରେ 919। ଏହା ସହିତ ଆଜି 19 ଜଣଙ୍କର ମୃତ୍ୟୁ ହୋଇଛି। 19 ଜଣଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ ଜଣେ, ଖୋର୍ଦ୍ଧାରୁ 4 ଜଣ, ବଲାଙ୍ଗୀରରୁ ଜଣେ, କଟକରୁ ଜଣେ, ଦେବଗଡ଼ରୁ ଜଣେ, ଗଞ୍ଜାମରୁ 2 ଜଣ, ଗଜପତିରୁ ଜଣେ, ଝାରସୁଗୁଡ଼ାରୁ ଜଣେ, କଳାହାଣ୍ଡିରୁ ଜଣେ, ପୁରୀରୁ 2 ଜଣ, ସୁନ୍ଦରଗଡ଼ରୁ 4 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 10, ଦେଶରେ ଆଜି 4 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ମାଡ଼ି ଚାଲିଛି କରୋନା। ଆଜି 4,14,188 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଆଜି 3915 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ତେବେ ଦେଶରେ ଆଜି ପ୍ରଥମ ଥର ପାଇଁ 4,14,000 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ ବୁଧବାର ଦିନ 4,12,000 ପାର କରିଥିଲା। ସେହିଭଳି ଏପ୍ରିଲ 30 ତାରିଖରେ 4,02,000 ଅତିକ୍ରମ କରିଥିଲା ସଂକ୍ରମଣ। ନମ୍ବର 11, ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଏମ୍.କେ. ଷ୍ଟାଲିନ୍। ଡିଏମ୍କେ ସଭାପତି ଏମ୍.କେ. ଷ୍ଟାଲିନ୍ ଆଜି ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଚେନ୍ନାଇ ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ଷ୍ଟାଲିନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। କୋଭିଡ କଟକଣାକୁ ମାନି ଅଳ୍ପ ସଂଖ୍ୟକ ଅତିଥିଙ୍କୁ ନେଇ ଆଜି ଶପଥ ଗ୍ରହଣ କରାଯାଇଥିଲା। ନମ୍ବର 12, ବର୍ଷିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ହୋଇଥିବା ହିଂସାକାଣ୍ଡ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତୃଣମୂଳ କଂଗ୍ରେସ ନିର୍ବାଚନ ଜିତିବା ପରେ ବିଜେପିର 4 ଜଣ ଦଳୀୟ କର୍ମୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଥିଲା ବିଜେପି। ଏହାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସମାଲୋଚନା କରାଯାଉଥିବା ବେଳେ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମମତା ବାନାର୍ଜୀ ଦେବା ପାଇଁ ଘୋଷଣା କରିଥିଲେ। ଅନ୍ୟପଟରେ ମମତା ଅଭିଯୋଗ କରିଛନ୍ତି ଯେ ଏଠାକୁ କେନ୍ଦ୍ରୀୟ ନେତା କେବଳ ଦଙ୍ଗା ସୃଷ୍ଟି କରିବା ପାଇଁ ଆସୁଛନ୍ତି। ନମ୍ବର 13, ଖୁସି ଖବର, ଆସୁଛି ପୁଣି ଥରେ ପବଜି। ଭାରତରେ ପବଜି ଗେମ୍ ବହୁତ ଲୋକପ୍ରିୟ। ମାତ୍ର ସୁରକ୍ଷା ଦୃଷ୍ଟିରୁ ଏହି ଗେମ୍କୁ ଗତ ବର୍ଷ ବ୍ୟାନ୍ କରାଯାଇଥିଲା। ଫଳରେ ଏହାର ପ୍ରଶଂସକମାନେ ନିରାଶ ହୋଇଥିଲେ। ବର୍ତ୍ତମାନ ପବଜିର ପ୍ରଶଂସକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ପବଜି ଗେମ୍ର ନିର୍ମାଣକାରୀ କମ୍ପାନୀ କ୍ରାଫ୍ଟନ୍ ପ୍ରସ୍ତୁତି ପଥରେ ରହିଛି। ଏହି ଗେମ୍ ଭାରତରେ ଲଞ୍ଚ କରାଯିବ ବୋଲି ଘୋଷଣା କରାଯାଇଛି। ଏହି ଗେମ୍ର ନାମ ରଖାଯାଇଛି ବ୍ୟାଟେଲ ଗ୍ରାଉଣ୍ଡସ୍ ମୋବାଇଲ ଇଣ୍ଡିଆ। କିନ୍ତୁ ଏହା କେତେ ତାରିଖରେ ଲଞ୍ଚ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏହି ଗେମ୍ ପୁରା ପବଜି ପରି ହେବ। ନମ୍ବର 14, ଭାରତ ପାଇଁ ପ୍ରାର୍ଥନା କଲା ଇସ୍ରାଏଲ। ଲୋକେ ଜପୁଛନ୍ତି ଓଁ ନମଃ ଶିବାୟ, ଭାଇରାଲ ହେଉଛି ଭିଡ଼ିଓ। ଭାରତରେ କରୋନା ସ୍ଥିତି ଏବେ ଜାରି ରହିଛି। ଦୈନିକ 4 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଭାରତ ବାହାରେ ମଧ୍ୟ ଭାରତକୁ ସହାୟତାର ହାତ ବଢ଼ାଯାଉଛି। ଭିନ୍ନ ଭିନ୍ନ ଦେଶମାନେ ଭାରତକୁ ସାହାଯ୍ୟ କରୁଛନ୍ତି। ଏହାରି ଭିତରେ ଇସ୍ରାଏଲରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଶର ଶହ ଶହ ଲୋକ ଏକାଠି ହୋଇଛନ୍ତି ଏବଂ ଓମ୍ ନମଃ ଶିବାୟ ଜପ କରୁଥିବା ଦେଖିବା ପାଇଁ ମିଳିଛି। ନମ୍ବର 14, ଖୁବ୍ ଶୀଘ୍ର ଫେରିବେ ଭାରତରେ ଫସି ରହିଥିବା ଅଷ୍ଟ୍ରେଲିଆ ନାଗରିକ। କରୋନା ସଂକ୍ରମଣ ପାଇଁ ଭାରତରେ ଫସି ରହିଥିବା ନିଜ ଦେଶର ନାଗରିକମାନଙ୍କୁ ମେ 15 ପରେ ଅଷ୍ଟ୍ରେଲିଆ ପ୍ରତ୍ୟାବର୍ତ୍ତନ ପାଇଁ ଅନୁମତି ଦିଆଯିବ ବୋଲି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମୋରିସନ୍ ଶୁକ୍ରବାର ଦିନ, ମାନେ ଆଜି କହିଛନ୍ତି। ପୂର୍ବରୁ ନାଗରିକମାନଙ୍କ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଥିଲେ। ତେବେ ଆଜି ଜାତୀୟ ସୁରକ୍ଷା କମିଟିର ଏକ ବୈଠକ ପରେ ମୋରିସନ୍ କହିଛନ୍ତି ଯେ ଅଷ୍ଟ୍ରେଲିଆ ନାଗରିକଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଉପରେ ଲାଗିଥିବା କଟକଣା ଅବଧିକୁ ଆଉ ବୃଦ୍ଧି କରାଯିବାର ଆବଶ୍ୟକତା ନାହିଁ। ନମ୍ବର 15, ଦେଶରେ ପ୍ରତି ଘଣ୍ଟାରେ ମରୁଛନ୍ତି 150 ଜଣ ଲୋକ। ଦେଶରେ କରୋନା ସଂକ୍ରମଣ ମାଡ଼ି ଚାଲିଥିବା ସହିତ ଦିନକୁ ଦିନ ଅଧିକ ଲୋକଙ୍କର ଜୀବନ ନେବାରେ ଲାଗିଛି।
ଗତ 10 ଦିନର ହିସାବକୁ ଦେଖିଲେ ପ୍ରତି ଘଣ୍ଟାରେ ଦେଶରେ 150 ଜଣ ଲୋକଙ୍କର ମୃତ୍ୟୁ ଘଟୁଛି। 10 ଦିନ ମଧ୍ୟରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 36,110 ରହିଛି, ଯାହାକି ବିଶ୍ୱରେ ଗୋଟିଏ ରେକର୍ଡ। ଭାରତ ତଳକୁ ରହିଛି ବ୍ରାଜିଲ। ବ୍ରାଜିଲରେ ପ୍ରତି 10 ଦିନରେ 32,692 ମୃତ୍ୟୁବରଣ କରିଥିଲେ। ଏହା ତଳକୁ ରହିଛି ମେକ୍ସିକୋ ଏବଂ ବ୍ରିଟେନ। ମେକ୍ସିକୋରେ 13,000, ବ୍ରିଟେନରେ ମଧ୍ୟ 13,000। ନମ୍ବର 16, ଜାଣନ୍ତୁ ଆଜିର ସୁନାର ତାଜା ଅପଡେଟ୍। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଜାଣିନିଅନ୍ତୁ ଆଜି ଦିନର ତାଜା ଅପଡେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 290 ଟଙ୍କା କମିଛି ଏବଂ ଆଜିର ଦାମ 45,490 ଟଙ୍କା ରହିଛି। ସେହିଭଳି ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ପ୍ରତି 350 ଟଙ୍କା କମିଛି ଏବଂ ଆଜିର ଦାମ 49,660 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 44,000 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ଆଜି ପ୍ରତି 10 ଗ୍ରାମକୁ 48,000 ଟଙ୍କାରେ ରହିଛି।